ଭଦ୍ରକରେ ଐତିହାସିକ କାଳୀପୂଜା ପ୍ରସ୍ତୁତି ଶେଷ। ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇବେ ମା। ସେଥିପାଇଁ ପୂଜା ମଣ୍ଡପରେ ବ୍ୟାପକ ପ୍ରସ୍ତୁତି ହୋଇଛି। ରାଜ୍ୟରେ କାଳୀପୂଜା ପାଇଁ ପ୍ରସିଦ୍ଧ ଥିବା ଭଦ୍ରକ ସହର ଉତ୍ସବ ମୁଖର। ବିଭିନ୍ନ ପ୍ରକାର ମେଳା ପଡ଼ିବା ସହ ଅପେରା ପାର୍ଟିମାନେ 8 ଦିନ ଆଗରୁ ଆସି ଡେରା ପକାଇଥାନ୍ତି। 2 ବର୍ଷ କୋଭିଡ କଟକଣା ପାଇଁ ଫିକା ପଡ଼ିଥିଲା ମାଙ୍କ ପୂଜା। କିନ୍ତୁ ଚଳିତ ବର୍ଷ ସରକାରଙ୍କ ନିୟମାବଳୀକୁ ଧ୍ୟାନ ରଖି ପୂଜା ଉତ୍ସବକୁ କିପରି ସୁଚାରୁ ରୂପେ ପାଳନ କରାଯାଇପାରିବ, ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ହୋଇଛି। ପ୍ରଶାସନ ପକ୍ଷରୁ କାଳୀପୂଜା ପାଇଁ ଅନୁମତି ଦେବା ପରେ ପୂଜା କମିଟି ସହ ଭକ୍ତମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଚାନ୍ଦବାଲି କାଳୀପୂଜା ଏ ଅଞ୍ଚଳର ଗଣପୂଜା କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଭଦ୍ରକ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ଅନୁଷ୍ଠାନ। ଏଠି ଦୀର୍ଘ 97 ବର୍ଷ ଧରି ଏଠି ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ସମାଗମ ହୁଅନ୍ତି ଏବଂ ଗତ 2 ବର୍ଷ କରୋନା ପାଇଁ ପୂଜା ହେଇପାରିନଥିଲା। ତେଣୁ ଏ ବର୍ଷ ଜନସମାଗମ ଅଧିକ ହେବ। ସେଥିପାଇଁ କମିଟି ସଦସ୍ୟମାନେ, ପ୍ରଶାସନିକ ଅଧିକାରୀମାନେ ସେଥିପାଇଁ ଖୁବ୍ ସତର୍କ ଅଛନ୍ତି ଏବଂ ସେ ଅନୁସାରେ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ଆମର ମାଆଙ୍କର ପୂଜା ଆସନ୍ତା 24 ତାରିଖ ହେବ ଏବଂ ଏହା 14 ଦିନ ଧରି ଚାଲିବ। ଯାହା ତା ଭିତରେ ବିଶେଷ କାର୍ଯ୍ୟକ୍ରମ ଭିତରେ ଆମର ତ ଜନସମାଗମ ହେବ ଏବଂ ଶହ ଶହ ଦୋକାନ ଆସିକି କିଣା ବିକା ଏବେ ବହୁ ଅଞ୍ଚଳରୁ ଲୋକମାନେ ଆଖପାଖ ଅଞ୍ଚଳରୁ ଆସନ୍ତି। ତା ଛଡ଼ା ଏଠି ତିନୋଟି ଯାତ୍ରା ପାର୍ଟି 12 ରାତି ଯାତ୍ରା କରିବେ, 16ଟି ଶୋ ହେବ, ଖୁବ୍ ଜାକଜମକରେ ହେବ ଏବଂ ଏ 16 ଦିନ ଏଠି ପ୍ରାୟ ପ୍ରତିଦିନ ହଜାର ହଜାର ଲୋକଙ୍କର ଜନସମାଗମ ହେବ। ସେଥିପାଇଁ କମିଟି ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିଛି ୟାକୁ ଶାନ୍ତି ଶୃଙ୍ଖଳାରେ ସମାପନ କରିବା ପାଇଁ ଏବଂ ଜନସାଧାରଣଙ୍କ ସହଯୋଗ ଲୋଡ଼ିଛୁ ଏବଂ ଆଶା କରୁଛୁ ଏ ଅନୁଷ୍ଠାନ ପ୍ରତି ଲୋକଙ୍କର ଯେମିତି ସମର୍ଥନ ଅଛି, ସହଯୋଗ ଅଛି, ଚଳିତ ବର୍ଷ ମଧ୍ୟ ଏହା ନିଶ୍ଚିତ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ସମାହିତ ହେବ।
ଭଦ୍ରକ ସହରାଞ୍ଚଳ ମୋଟ 14ଟି ମଣ୍ଡପରେ ବହୁ ଜାକଜମକରେ ପୂଜା ଅନୁଷ୍ଠିତ ହୋଇଥାଏ। ବିଶେଷ କରି ଚରମ୍ପା ଅଞ୍ଚଳରେ ପ୍ରାୟ 7ରୁ 8ଟି ମେଢ଼ ହୋଇଥାଏ। ତନ୍ମଧ୍ୟରୁ ଏରେଇ କାଳୀ, ବାସନ୍ତୀ ମଣ୍ଡପ କାଳୀ, ଚରମ୍ପା ସ୍କୁଲ ରୋଡ ପୂଜା ମଣ୍ଡପ କାଳୀ, ନୂଆ ବସଷ୍ଟାଣ୍ଡ କାଳୀ, ରେଲୱେ କାଳୀ, ପଥରକାଳୀ ମଣ୍ଡପରେ 11 ଦିନ ଧରି ପୂଜା ଧୁମଧାମରେ ହୋଇଥାଏ। କିନ୍ତୁ ଧାମନଗର ଉପନିର୍ବାଚନ ପାଇଁ ପ୍ରଶାସନ ନିର୍ଦ୍ଦେଶ କ୍ରମେ 7 ଦିନ ପୂଜା ପାଇଁ ଅନୁମତି ଦିଆଯାଇଛି। ଏଥିପାଇଁ ସମସ୍ତ କମିଟି ସଦସ୍ୟଙ୍କୁ ନେଇ ଗଠିତ ହୋଇଛି ଶାନ୍ତି କମିଟି। କାଳୀପୂଜା ଅକ୍ଟୋବର 24 ତାରିଖରୁ ଆରମ୍ଭ ହୋଇ 31 ତାରିଖ ରାତିରେ ଭସାଣି କରିବାକୁ ନିଷ୍ପତ୍ତି ନିଆଯାଇଛି।
ଗତ 2 ବର୍ଷ ହେଲା କୋଭିଡ଼ କଟକଣା ପାଇଁ ପୂଜୋତ୍ସବ ବନ୍ଦ ଥିଲା। ଏ ବର୍ଷ ଲୋକମାନଙ୍କର ଉତ୍ସାହ ଅଛି, ଉଦ୍ଦୀପନା ଅଛି। ଏ ବର୍ଷ ନିଶ୍ଚିତ ଭାବରେ ଜାକଜମକରେ ଇଏ ଉତ୍ସବ ପାଳନ କରାଯିବ। ଇଏ ଆଖପାଖ ଅଞ୍ଚଳର ଆଳି ଠାରୁ ଆରମ୍ଭ କରି ଆଳି, ପଟ୍ଟାମୁଣ୍ଡାଇ, ରାଜକନିକା, ଡାଙ୍ଗମାଳ, ନଳିତାପାଟିଆ, ଭଦ୍ରକ, ଯାଜପୁର, ଏସବୁ ଏରିଆରେ ଲୋକ ଆସିକି ଲକ୍ଷାଧିକ ଲୋକ ଏଠି ସମାଗମ ହେବେ। ସେଇଥିପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ବ୍ଲକ କନଫରେନ୍ସ ହଲରେ ଗୋଟିଏ ମାନେ କମିଟି ମେମ୍ବର୍ସ ଆଣ୍ଡ ଅଦର୍ସ ଯେଉଁମାନେ ସିନିୟର ଲୋକ ଏବଂ ପ୍ରଶାସନ ଅଧିକାରୀ ସବୁ ଉପସ୍ଥିତ ଥିଲେ। ଆଉ ସବୁମାନେ ସହଯୋଗ କରି, ସେମାନେ ସହଯୋଗ କରିବେ ଏବଂ ଆମ କମିଟି ମଧ୍ୟ ସ୍ୱେଚ୍ଛାସେବୀ ନିଯୁକ୍ତି କରିଛନ୍ତି। ଇଏ ଯେତେବେଳେ ଲୋକ ସମାଗମ ହେବ, ତେଣୁ କିଭଳି ବିଶୃଙ୍ଖଳା ନ ହେବ, ସେଇଥିପାଇଁ କମିଟିରେ ଯେଉଁ ମେମ୍ବରମାନେ ଅଛନ୍ତି ସେମାନେ ସହଯୋଗ କରିବା ସଙ୍ଗେ ସଙ୍ଗେ ଏ ଯେଉଁ ସ୍ୱେଚ୍ଛାସେବୀ ଭାଇମାନେ ଅଛନ୍ତି, ସେମାନେ ପୁରା ଦମରେ କାର୍ଯ୍ୟ କରିବେ। 12 ଦିନ ଧରି ଚାଲିବ, 12 ରାତି ଯାତ୍ରା ହେବ, 12 ରାତି ଯାତ୍ରା ହେବ। କାଲି ପୂଜା ହେବ, ଆସନ୍ତାକାଲି ଏବଂ ପହରଦିନ ଠାରୁ ମଙ୍ଗଳବାର ଠାରୁ ଯାତ୍ରା ଆରମ୍ଭ ହେବ। ଏଠି 12 ଦିନ ଯାତ୍ରା ଚାଲିବ।
ଏଥିସହ କୃତ୍ରିମ ପୋଖରୀରେ ମାଙ୍କ ମୂର୍ତ୍ତି ବିସର୍ଜନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ସେହିପରି ଶାନ୍ତି ଶୃଙ୍ଖଳାର ସହ କିପରି ପୂଜା ହେବ, ସେଥିପାଇଁ କମିଟିଗୁଡ଼ିକ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହାତକୁ ନିଆଯାଇଛି। ମାଙ୍କୁ ଦେଖିବାକୁ ଭକ୍ତଙ୍କ ମନରେ ଉତ୍ସାହ ଖେଳିଯାଉଛି। ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।